ଶାନ୍ତି। ଆଜି 18 ଅଗଷ୍ଟ 2024। ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 20 ଫେବୃଆରୀ 2001। ଓମ୍ ଶାନ୍ତି। ଆଜିର ମୁରଲୀର ସାରାଂଶ: ଶିବ ଜୟନ୍ତୀ ପ୍ରତିଜ୍ଞା କରିବାର ଏବଂ ସମର୍ପଣ କରିବାର ସ୍ମାରକୀ। ଶିବ ଜୟନ୍ତୀ ପ୍ରତିଜ୍ଞା କରିବାର ଏବଂ ସମର୍ପଣ ହେବାର ସ୍ମାରକୀ। ଆଚ୍ଛା, ଓମ୍ ଶାନ୍ତି। ଆଜିର ବରଦାନ: ବାବାଙ୍କର ସ୍ନେହକୁ ଅନ୍ତରରେ ଧାରଣ କରି ସର୍ବ ଆକର୍ଷଣରୁ ମୁକ୍ତ ରହୁଥିବା ସଚ୍ଚା ସ୍ନେହୀ ହୁଅ। ବିସ୍ତାର: ବାବା ତ ସବୁ ପିଲାମାନଙ୍କୁ ଏକା ଭଳି ସ୍ନେହ ଦେଉଛନ୍ତି, କିନ୍ତୁ ପିଲାମାନେ ନିଜ ନିଜର ଶକ୍ତି ଅନୁସାରେ ସ୍ନେହକୁ ଧାରଣ କରୁଛନ୍ତି। ଯେଉଁମାନେ ଅମୃତ ବେଳା ଆଦି ସମୟରେ ବାବାଙ୍କର ସ୍ନେହକୁ ଧାରଣ କରିନିଅନ୍ତି, ସେମାନଙ୍କ ଦିଲରେ ପରମାତ୍ମା ସ୍ନେହ ସମାହିତ ହୋଇଥିବା କାରଣରୁ ଅନ୍ୟ କୌଣସି ସ୍ନେହ ସେମାନଙ୍କୁ ଆକର୍ଷିତ କରିନଥାଏ। ଯଦି ମନ ଭିତରେ ପୂରା ସ୍ନେହ ଧାରଣ କରୁନାହଁ, ତେବେ ଦିଲରେ ସ୍ଥାନ ଖାଲି ରହିଥିବା କାରଣରୁ ମାୟା ଭିନ୍ନ ଭିନ୍ନ ରୂପରେ ଅନେକ ସମୟରେ ଅନେକ ପ୍ରକାରର ସ୍ନେହରେ ଆକର୍ଷିତ କରିନିଏ। ସେଥିପାଇଁ ସଚ୍ଚା ସ୍ନେହୀ ହୋଇ ପରମାତ୍ମା ସ୍ନେହରେ ଭରପୁର ରୁହ। ଆଜିର ସ୍ଲୋଗାନ: ଦେହ, ଦେହର ପୁରୁଣା ଦୁନିଆ ଏବଂ ସମ୍ବନ୍ଧଗୁଡ଼ିକ ଠାରୁ ଉର୍ଦ୍ଧ୍ୱରେ ଉଡ଼ୁଥିବା ଆତ୍ମାମାନେ ହିଁ ଇନ୍ଦ୍ରପ୍ରସ୍ଥ ନିବାସୀ ଅଟନ୍ତି। ଦେହ, ଦେହର ପୁରୁଣା ଦୁନିଆ ଏବଂ ସମ୍ବନ୍ଧଗୁଡ଼ିକ ଠାରୁ ଉର୍ଦ୍ଧ୍ୱରେ ରହୁଥିବା ଉଡ଼ୁଥିବା ଆତ୍ମାମାନେ ହିଁ ଇନ୍ଦ୍ରପ୍ରସ୍ଥ ନିବାସୀ ଅଟନ୍ତି। ଆଚ୍ଛା, ଆଜିର ୟାଦ ପ୍ୟାର: ଚାରିଆଡ଼ର ସର୍ବଶ୍ରେଷ୍ଠ ଆତ୍ମାମାନଙ୍କୁ, ଚାରିଆଡ଼ର ସର୍ବଦା ଦୃଢ଼ ସଂକଳ୍ପର ବ୍ରତ ରଖିଥିବା ଅଚଳ ଆତ୍ମାମାନଙ୍କୁ, ଚାରିଆଡ଼ର ସମସ୍ତେ ଉତ୍ସାହ ଉଦ୍ଦୀପନା ସହିତ ସ୍ୱସେବା ଏବଂ ଲୋକ କଲ୍ୟାଣର ସେବା କରୁଥିବା ମହାନ ସେବାଧାରୀ ଆତ୍ମାମାନଙ୍କୁ ଆଜିର ଶିବ ଜୟନ୍ତୀର ହୀରାତୁଲ୍ୟ ଜୟନ୍ତୀର ସବୁଠାରୁ ସ୍ୱତନ୍ତ୍ର ଏବଂ ସବୁଠାରୁ ପ୍ରିୟ ଜୟନ୍ତୀର ଅଭିନନ୍ଦନ ଏବଂ ଆଶୀର୍ବାଦ ସହିତ ସ୍ନେହପୂର୍ଣ୍ଣ ଶୁଭେଚ୍ଛା ଏବଂ ନମସ୍ତେ। ଦିଲାରାମ ବାପଦାଦାଙ୍କୁ ଆମର ସ୍ନେହ ସମ୍ପନ୍ନ ଶୁଭେଚ୍ଛା। ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।